ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଦ୍ମପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୟସ ବଢ଼ିବା ସହିତ ଏହି 7 ବର୍ଷ ଝିଅର ଅସ୍ୱାଭାବିକ ଭାବରେ ମୁଣ୍ଡ ବଢ଼ୁଛି। ଡାକ୍ତର କହୁଛନ୍ତି ଅପରେସନ ପରେ ସବୁ ଠିକ୍ ହୋଇଯିବ, ହେଲେ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସହାୟତା ମିଳୁନି। ସବୁଆଡ଼ୁ ନିରାଶ ହୋଇ ଶେଷରେ ପିଲାଟିର ଚିକିତ୍ସା ପାଇଁ ପରିବାର ଲୋକେ ବିଭିନ୍ନ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏପରିକି ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ରହିଛି ଏବଂ ଚିକିତ୍ସା ପାଇଁ କେନ୍ଦ୍ରମନ୍ତ୍ରୀ ନିଜ ପ୍ୟାଡ୍ରେ ଲେଖିଦେଇଛନ୍ତି, କିନ୍ତୁ ଏହାକୁ କର୍ଣ୍ଣପାତ କରୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପଦ୍ମପୁର ଗାଁର ପ୍ରକାଶ କୁମାର ପାତ୍ରଙ୍କର 7 ବର୍ଷର ଝିଅ ଗାୟତ୍ରୀ ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ଖେଳାଖେଳି କରି ଦିନ କଟାଇବା କଥା, ସେ ବୟସରେ କୋମଳମତୀ ଶିଶୁଟି ରୋଗରେ ସଢ଼ୁଛି। ବୟସ ବଢ଼ିବା ସହିତ ତାର ମୁଣ୍ଡ ବି ବଢ଼ି ଚାଲିଛି, ପୁଣି ତା ସାଙ୍ଗକୁ ଦୃଷ୍ଟି ଶକ୍ତି ମଧ୍ୟ କମିବାରେ ଲାଗିଛି। ଖାଲି ସେତିକି ନୁହେଁ, ହାତ ଏବଂ ପାଦର ହାଡ଼ ମଧ୍ୟ ବଢ଼ୁଛି। 2 ବର୍ଷର ହୋଇଥିବା ବେଳେ ଗାୟତ୍ରୀ ଖେଳୁ ଖେଳୁ ତଳେ ପଡ଼ିଯାଇଥିଲା। ସେବେଠାରୁ ସେ ଧୀରେ ଧୀରେ ରୋଗଗ୍ରସ୍ତ ହୋଇପଡ଼ିଲା। ପରୀକ୍ଷା ପରେ ଗାୟତ୍ରୀ ହାଇପରସେଫାଲିକ୍ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଖାଲି ସେତିକି ନୁହେଁ, ଏକାଧିକ ରୋଗର ଶିକାର ହୋଇଥିବା ଝିଅର ଚିକିତ୍ସା ପାଇଁ ଏବେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ବାଲେଶ୍ୱରଠାରୁ କଟକ, ଭୁବନେଶ୍ୱର ଏବଂ ଦିଲ୍ଲୀ ଏମ୍ସ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇପଡ଼ିଛନ୍ତି ପ୍ରକାଶ। ଗାୟତ୍ରୀର କିଛି ପରୀକ୍ଷା ସରିଥିବା ବେଳେ ଆଉ କିଛି ପରୀକ୍ଷା ଏବେ ବାକି ରହିଛି। ଟେଷ୍ଟ କରିବା ପରେ ରିପୋର୍ଟ ଦେଖି ଡାକ୍ତର ଅପରେସନ କରିବେ।
କୌଣସି ଆମର ଇଏ ନାହିଁ, କେବଳ ଓଡ଼ିଶା ଲୋକମାନଙ୍କୁ ଅନୁରୋଧ କରୁଛି, ଯଦି ଓଡ଼ିଶା ଲୋକମାନେ ସାହାଯ୍ୟରେ ହାତ ବଢ଼ାନ୍ତେ ତାହେଲେ ମୋ ଛୁଆ ସୁସ୍ଥ ହୋଇପାରନ୍ତେ। ବିଜୁ ସ୍ୱାସ୍ଥ୍ୟ ନାମକ ମାତ୍ରେ ଆମ ଓଡ଼ିଶାରେ ତ ଛାଡ଼ନ୍ତୁ, ବାହାରେ ସେଠି ଫିଙ୍ଗି ଦେଉଛନ୍ତି ଯେ ସେମାନେ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଥିରେ କିଛି ଲାଭ ନାହିଁ, BPL card ଲାଭ ନାହିଁ। ତ ତମେ ଯଦି ପଇସା ଯଦି ଆଣିଛ ଛୁଆକୁ ଭଲ କର, ନହେଲେ ଘରେ ରହିଯାଆନ୍ତୁ। ସେମାନେ ଡକ୍ଟର କହିବା କଥା, ଯେଉଁମାନେ ଭଣ୍ଡ କରିକି ନେଇଯାଉଛନ୍ତି। ଆଜି ଦେଖନ୍ତୁ ରାଜବୀର କଥା, ଏଇ ଓଡ଼ିଶା ଲୋକମାନେ ଟଙ୍କେ ଟଙ୍କେ କିଏ 100 ଟଙ୍କା ଦେଇ 16 କୋଟି ଟଙ୍କା ପର୍ଯ୍ୟନ୍ତ ଗଲା ଗୋଟେ ଇଞ୍ଜେକ୍ସନ୍ ସେ ପିନ୍ଧି ପାରିଲୁ, ମିଛରେ ଫ୍ରଡ଼୍ କରୁଛନ୍ତି। ମୋ ଝିଅ 5 ବର୍ଷ ହେଲା କଷ୍ଟ ପାଉଛି, କିନ୍ତୁ ଲୋକମାନଙ୍କ ଧାରଣା ଯେ ଜଣେ ଭୁଲ କଲେ ଆଉ ଜଣେ କାହିଁ ଶାସ୍ତି ପାଇବ। ମୁଁ ସେଥିପାଇଁ ମିଡ଼ିଆକୁ ଅନୁରୋଧ କରୁଛି, ମୋ ଛୁଆକୁ ଯାଞ୍ଚ କରନ୍ତୁ, ଯାଞ୍ଚ କଲା ପରେ ମୋ ଛୁଆକୁ ଆପଣ ସାହାଯ୍ୟ କରିବେ। ଏବେ ସୁଦ୍ଧା 30-40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ମୋର ସମ୍ବଳ କିଛି ନାହିଁ, ମୁଁ ଯାହା ଥିଲା ମୋର ସବୁ ବିକି ଭାଙ୍ଗି ଦେଇ ସାରିଲିଣି।
ତେବେ 7 ବର୍ଷର ଝିଅର ଚିକିତ୍ସା ଚିନ୍ତାରେ ଏବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସହାୟତା ପାଇଁ ପ୍ରଶାସନକୁ ଜଣାଇବା ପରେ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦେଇ ନିଜ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ତେଣୁ ସରକାରୀ କି ବେସରକାରୀ ସଂସ୍ଥା କିମ୍ବା ସହୃଦୟ ବ୍ୟକ୍ତି ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରକାଶଙ୍କ ପରିବାର ଏବଂ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
ତାର ମୁଣ୍ଡ ବଢ଼ୁଛି, ହାତ ଗୋଡ଼ ଆଙ୍ଗୁଳି ବଙ୍କା ହେଇଯାଉଛି, ଆଖିକି ଦେଖାଯାଉନି। ତ ଟ୍ରିଟମେଣ୍ଟ ଚାଲିଛି ଦିଲ୍ଲୀରେ। ତ ଜନ୍ମରୁ ପ୍ରୋବ୍ଲେମ୍ ତାର ହେଉଛି। ଆମେ 6 ବର୍ଷ ହେଲାଣି ଦିଲ୍ଲୀ ଯାଉଛୁ। ସବୁ ତ ପ୍ରୋବ୍ଲେମ୍, ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ଏମିତି ଅସୁବିଧା ଯୋଗୁଁ ଆମେ ଦିଲ୍ଲୀରେ ଯାଉଛୁ ଟ୍ରିଟମେଣ୍ଟ କରିବା ପାଇଁ। ବହୁତ ଅସୁବିଧା ହେଉଛି ପଇସା ପତ୍ର ଅଭାବ ଯୋଗୁଁ। ସରକାର ଟିକେ ସାହାଯ୍ୟ କଲେ ଆମ ଛୁଆକୁ ଭଲ କରିପାରିବା। ଏମିତି ତା ମୁଣ୍ଡ ଅପରେସନ୍ ହେବ, ସେଥିଲାଗି ସରକାର ତ ଏପର୍ଯ୍ୟନ୍ତ କିଛି ବୁଝିଲେନି ଆମ କଥା।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ପ୍ରକାଶକୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତେବେ 9337302965 ଏବଂ 6370494484ରେ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।